ବାବୁଲେଇ କରିବ ନା କିଏ କରିବ?
ନନା ଲୋ।
ସିଏ ବୟସ୍କ ଲୋକ ହଁ, ଏଇ ତୁ ମତେ ଆଜି କୁଡିଆ କରନା, ଆଜି କୁଡିଆ କରନା, ଭାରି ଟାଣ ଅଛି। ଆୟୁଷ୍ମାନ।
ଲୋ ମା, ସେ ଉପରେ ଚଢିକି ଚାଲିଲା।
ଥାଉ ଥାଉ ଥାଉ, ହଉ ଉଠ ଉଠ ଉଠ। ସିଏ ମତେ କେତେ କାଳ ଦେଖି ଡାକିଲାଣି। ଆୟୁଷ୍ମାନ। ଯା ତ ଜେଜେ ଡାକି।
ନନା ବସ।
ସିଏ ଆଉ ଟିକେ ବଢି ଯାଉ ଦେଖିବୁ। ତ ବିଶ୍ୱକର୍ମା ପୂଜାରେ ପିନ୍ଧି ମୁଁ ପାଇଲିନି କାଇଁ। ବିଶ୍ୱକର୍ମା ପୂଜାରେ ଆସି ଖୋଜିକି ମଣିଷ ହଇରାଣ ହେଇଗନି।
ଆମେ ପଳେଇଥିନୁ।
ହଁ, ମାନେ ପିଣ୍ଟୁ କାହିଁକି ଫୋନ କରୁନି? ମୁଁ ଭାବୁଥିଲି କରିବା ନାଇଁ, ମୁଁ ନା କାହିଁକି କଲାନି, ସେ ତ ଛାଡ, ସେ ନାହିଁ ବୋଧେ ୟା ଭାବି। ରୂପା ଦୀପ ଦେ।
ଓ ଝିଅ ପୂଜା କରିବା ହେଲାଣି।
ହଁ, ବସ ସେ।
ଆଉ କଣ ନେବ? କଦଳୀ ପତ୍ର।
ଖାନା ଖାନା, ସେଟା ଥାଉ ସେଇଠି।
ନନା, କଦଳୀ ପତ୍ର।
ହଁ।
ବର୍ତ୍ତମାନ ଆଜି ରୂପା ରୋଷେଇ ଦାୟିତ୍ୱରେ ଗୋଟେ ବଡ କଢା ଧରି ବସି ଯାଇଛନ୍ତି। କଣ ହବ କି ଆଜି? ହାଁ ହାଁ ହାଁ? ନା, ଆମର ଏତେ ସବୁ ରୋଷେଇ ହେଲାଣି, ମୁଁ ଆଉ ଭାତ ଖାଇବିନି।
ରୂପା ବାପା ବସିଲାନି, ରାଜା ଭାତ ଖାଇছে। ଭାତ ଖାଇଛନ୍ତି, ଭାତଟା ଆଗ ତାପରେ।
ରୂପା ଆମ ଗାଁ ସାରା ଯାହା ରୋଷେଇ ହୁଏ ସବୁ ଯାଆନ୍ତି ବଡ ବଡ କଢା ବସିନେ। ହଁ।
ହଁ, ରୋଷେଇ କରୁ, କଣ ହେଲା? ରୋଷେଇଟା କଣ ନା?
ରୋଷେଇ ଚେଞ୍ଜ। ଆଜି ହଉଛି ଶ୍ରାଦ୍ଧ, ଶ୍ରାଦ୍ଧ ଖିଆଯିବ। ବୋଉ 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 ବୋଉଲୋ।
କି ଏବେ ମାଛ କାହିଁକି ଆଣିଛୁ?
ମାଛ ମୁଣ୍ଡ ପଡିକି ଯୋଉ ହବ ଇଏ।
କଣ ମୁଣ୍ଡ ପଡିକି ହବ? ଏଇ ମୁଣ୍ଡ ହେଇଥାନ୍ତା ନା।
ମୁଣ୍ଡ ପଡିକି ଘାଣ୍ଟ ହବ ବୋଲି
ଏବେ ଛଅଟା ମୁଣ୍ଡ ବାହାରିଲାଣି।
ଏଥର ଛଅଟା ମୁଣ୍ଡ ବାହାରିଲା।
ଆଉ
ଏଇଥର କିନ୍ତୁ ଦିଟା ବଡ ମୁଣ୍ଡ ବାହାରିବ ପଡିକି।
କଣ ନା?
ହଁ।
ପୁଣି କେଳେଇମି।
ଆଉ କଣ କରିବୁ? ମାଛ ମୁଣ୍ଡ ପଡିକି ଘାଣ୍ଟ ହବନି କି? ଚିଙ୍ଗୁଡି ପାଇଲିନି ବା, ଚିଙ୍ଗୁଡି ମୁଁ ଗଲାବେଳେ ସବୁ ବିକ୍ରି ହେଇଗଲାଣି।
ତମେ ତ ଯାଇଛ ଗଲା ସକାଳ ପୋରୁ।
ଏପଟେ ବୋଉ ମୋର ମାଛ ଦାୟିତ୍ୱରେ ଅଛନ୍ତି।
ଘାଣ୍ଟ ସିଝିକି ରହିଛି।
ସେପଟେ ଆମର ଚିକେନ ରୋଷେଇ ଚାଲିଛି। ହଉ, ଏଇଟା ଫ୍ରିଜର ରୁନା ଧୋଇକି ରଖିଦେନି।
କଣ ସେଟା?
ବର୍ତ୍ତମାନ ଏଠିକି ଟ୍ରାନ୍ସଫର ହେଇଗଲେ। ବଡ କଡ଼ାଟା ପୋଷେଇଲାଣି? ହଁ, ଛୋଟ କଡ଼ା କତିକି ପଳେଇଗଲା। ମାଛ ଦାୟିତ୍ୱ ତମେ, ଚିକେନ ଦାୟିତ୍ୱର।
ହେଇବା।
ଏ ଖୁସି ମା ବର୍ତ୍ତମାନ ଶୋଇକି ଉଠିକି ଆସିଲେ ବେ। ଖୁସି ମା ଦେଖ ଟିଟି ହାମ ଟିଟି କିଏ ହାମ କରିବ?
ଏଇ ଦେଖୁନୁ ରୁନା, ପିଣ୍ଡି ଭାତ ନାଇଁ ଦେଇଥିଲୁ ନା ବେଲାର?
ନା।
ପିଣ୍ଡି ଭାତ ଖାଇଦଉନୁ।
ହୁଁ।
ପିଣ୍ଡି ଭାତ ଖାଇଦଉ।
ଘିଅ ଭାତ ଯୋଉ।
ହଁ।
ମୁଁ ଖାଇବି।
ନା ନା, ମୁଁ ଖାଇବି।
ଏଥିରେ ପକେଇକି ଏ ଦିଟା ମଧ୍ୟ ମାଛ ଘାଣ୍ଟ କରିଦବ।
ଆଉ ଗୋଟେ କଞ୍ଚା ରଖିଦଉନ, ଡାଲମା କରିଦବା।
ସେ ଡାଲମା ଯୋଉ କରିଥିଲା ଦେଇ। ମାଛ ବର୍ତ୍ତମାନ ମୁଣ୍ଡ ପଡିକି ଘାଣ୍ଟ ହବ। ଇଏ ମାଛ ଆମର ତରକାରୀ ହବ। ଆଉ କଣ ହବ?
ଆଉ ଚିଙ୍ଗୁଡି ହବ, ପନିର ହବ, ମଟନ ହବ।
ମିଛ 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 ମିଛ।
ହବ, ପନିର ହବ। ଯିଏ ଖାଇବା କଥା ଆସନ୍ତୁ, ଆସନ୍ତୁ, ଖାଲି ଡାଲମା ଖାଇବା ଆଉ କଣ, ବୋଇତାଳୁ ଘାଣ୍ଟ।
ତା ଆଖିର କଣ ହେଲା ଯେ ଏମିତି କାହିଁ ହଉଛି? ମୋ ଧନ ଶୋଇବ ନା କିସ?
ତା ଶୁଆଇ ଦିଅ, ସେ ଶୋଇ ପଡିବ ପୁଣି।
ବୋଉ ବର୍ତ୍ତମାନ ମାଛ ଖେଳିବାରେ ବ୍ୟସ୍ତ।
ମୁଣ୍ଡଟା ଭାଜିଦବ, ମସଲା ଦେହରେ ପକେଇ ଦେଇକି ତାପରେ ଗୁଣ୍ଡ କରିକି ପକେଇ ତାପରେ ଘାଣ୍ଟିବ ଚାଲିବ।
ରାମଦେବ ବାବା କଣ କହୁଛନ୍ତି?
ବୁଝିଲ?
ପାଖାପାଖି ଏ ରୋଷେଇର ସମସ୍ତେ ରୋଷିଆ।
ମାନେ କିଏ ଆସିକି ଆଳୁ ଭାତ ଦେଇଉ ତ କିଏ ମସଲା ଡାଙ୍ଗି ଦେଇଉଛି, କିଏ ଆସିକି ଲୁଣ ପକେଇ ଦେଇଯାଉଛି। ବର୍ତ୍ତମାନ ରାଜା ଭାଇ ବର୍ତ୍ତମାନ ଫୁଲ ଦମ ଲାଗି ପଡୁଛନ୍ତି। ଆମ ସିଡ଼ି ବନ୍ଧାଯିବ ଖୁଣ୍ଟିକି, କାହିଁକି ନା ଆମ ଠାକୁରଙ୍କ ପାଖକୁ ବର୍ତ୍ତମାନ କରେଣ୍ଟ ଯିବା ପାଇଁ କରେଣ୍ଟ କଟି ଯାଇଛି। ଠାକୁରଙ୍କ ପାଖକୁ କରେଣ୍ଟ ଯିବା ପାଇଁ ବୋର୍ଡ ପୋଡି ଯାଇଛି। ବର୍ତ୍ତମାନ ସମସ୍ତେ ଲାଗି ପଡିଛନ୍ତି। ଠାକୁର ମନ୍ଦିର 2 ଦିନ ହେଲା ଲାଇଟ୍ ବନ୍ଦ, ତ ଆଜି ପୁରା ଯାହା ବି ହଉ ଆଜି କାମ କରିବାର ଅଛି। ସିଡ଼ି ବନ୍ଧା ଚାଲିଛି ବର୍ତ୍ତମାନ। ଠାକୁରଙ୍କ କତିକି କରେଣ୍ଟ ଯିବ, ଖୁଣ୍ଟିକି ସିଡ଼ି ପଡିବ। ରସି ଆଣ, ଏଇ ଯୋଉ ନଡିଆ କଥା। ବର୍ତ୍ତମାନ ଏଠି ରୂପା ବର୍ତ୍ତମାନ ମାଛ ଭାଜୁଛନ୍ତି ଯେ ଭାଜୁଛନ୍ତି, 3 ଘଣ୍ଟା ହେଲା ଭାଜୁଛନ୍ତି। ଖଣ୍ଡେ ମାଛ ମାଗିଲା ବେଳେ ଆମ ଭଉଣୀକି ଦଉନାହାନ୍ତି। ମାନେ ଏ କୋଉ ଭଳିଆ ଭାଉଜ, ଯିଏକି ନଣନ୍ଦ ଉପରେ ଏତେ ଅତ୍ୟାଚାର କରୁଛନ୍ତି। ବର୍ତ୍ତମାନ ମାଛ ଏଠି ଭଜା ସରିଛି।
ଏତେ ଲୋକ ଆଠି ପଇଲାଣି।
ଖୁସି ମା, କିଏ ଖାଇବ? ଖୁସି ମା, କିଏ ହାମ କରିବ? ଖୁସି ମା ବର୍ତ୍ତମାନ ପିଣ୍ଡ ପଡୁଛି ଯୋଉ ଭାତ। ବୋଉ, ଖାଇବା ପୂର୍ବରୁ ମାଛ ଖାଇ ହବ ନା? ହଁ?
ଖାଇ କବାଟ କୋଣ ଅଛି ନା?
ଆଇଁଷରେ ଖିଆଯିବନି।
ବୋଉ, ଖାଇ କବାଟ କୋଣ ଅଛି ଆର ଘର।
ଖୁସି ମା ବର୍ତ୍ତମାନ ଟିଚି ହାମ କରୁଛନ୍ତି। ରୋଷେଇ ସଇଲା ନା? ଘାଣ୍ଟଟା କିଏ କଲା? ଏଠି ବର୍ତ୍ତମାନ ଚିକେନ ଚାଲିଛି ରୋଷେଇ। ବାପା ଏଠି ଚିକେନ ରୋଷେଇ କରୁଛନ୍ତି। ଦେଖନ୍ତୁ, ଚିକେନ ରୋଷେଇ ସରିଗଲାଣି ଆଉ ବର୍ତ୍ତମାନ ଖାଇବା ପିଇବା ହେବ। ଏଠି ବର୍ତ୍ତମାନ ଖଟେଇ ଶାଗ ସବୁ ହେଇସାରିଛି। ବର୍ତ୍ତମାନ ଚଟେଇ ପଡ଼ି ସାରିଲାଣି। ରୁନା ବର୍ତ୍ତମାନ ଖାଇବା ଦାୟିତ୍ୱରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପିଣ୍ଡ ଭାତ ମୁଁ ଖାଇବି, ଯେଉଁଥିରେ କି ଘିଅ, ଶାଗ ଭଜା, ଡାଲମା ସବୁ ପଡ଼ିଛି, ପୁରା ପୁରା ଭୋଗ।
ଡାଲମା,
ଆଜି ହେଉଛି ଶ୍ରାଦ୍ଧ। ବର୍ତ୍ତମାନ ରାମଦେବ ବାବା ବର୍ତ୍ତମାନ ପତ୍ର ଦେବା ଦାୟିତ୍ୱରେ ଅଛନ୍ତି। ରାମଦେବ ବାବା, ଫୁଙ୍କି କିଏ ଦବ? ମାମୁନି ଲୁଣ ଦାୟିତ୍ୱରେ।
କମ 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 କମ, ଖାଇସାରିଲେ କଣ ଦିଆ ହବନି?
ଦିଅନି, ଆହୁରି ଅଛି, ଆହୁରି ଅଛି। ବର୍ତ୍ତମାନ ଖଟା ପାଇଁ ଝଗଡ଼ା।
ଖଟା ଦାୟିତ୍ୱରେ ବର୍ତ୍ତମାନ ରାମଦେବ ବାବା।
ବେଶୀ ଦେବନି, ବେଶୀ ଦେବନି।
ହଁ, ସେ ବା ଦଉଛି।
ବାସ୍।
ବାବା।
ଖଣ୍ଡେ, ଖଣ୍ଡେ, ଖଣ୍ଡେ।
କି ଗଣିକି ପୁରା ଦଉଛି ଆଉ।
କହୁଛି।
ଇୟା ପରେ ଯୋଉଠି ଖାଇବା ପିଇବା ହବ, ମାଉନ ତତେ ନିଆଯିବ ଖଟା ପାଇଁ କେବଳ। ହାତ ଧୋଇକି ବସନ୍ତୁ।
ପିଣ୍ଟୁ ଏ ଲୁଚେଇକି ଖାଉଛନ୍ତି।
ଦେଖିଦେଲୁ। ସତ କଥା, ମୁଁ ରହିପାରିଲିନି। ମୁଁ କହିଲି ଯାଉ ଟିକେ ତରକାରୀ ଟେଷ୍ଟ କରେ କେମିତି ହେଇଛି।
ଖଟା ମିଠା ଧର, ମତେ ତ ଲାଗିଲା ଖଟା ଯେମିତି ଲାଗିଲା ସେମିତି ମୁହଁଟା ହେଲା, ମତେ ସେମିତି ଲାଗିଲା ଖଟା ଯେମିତି ହେଇଛି।
ମୁଁ 2 ପିସ୍ ପୁରା ସଲିଡ୍ ଚିକେନ କାଢିକି ଆଣିଛି। ଖୁସି ମାକୁ ଦେଖ।
ହାମ କରି ଚିଚି ଭାତ ଖାଇ।
ଖୁସି ମା, କଣ ହାମ କରୁଛ? ଟିକେ ହାମ।
ଗୁଡ଼ ଦେଇଥିଲା ନା ଗୁଡ଼
ମାଛ ମାଛ ଖାଇଛି, ଭାତ ଖାଇନି ଆଉ। ଭାତ ଖାଇନି ଆଉ, ସେ ମାଛ ଖାଇନି।
ନେବା ଏଇ।
ଏଠି କଣ ଶୁଭେ କି?
ତରକାରୀଟା କାହିଁ କଣ କଲର ହେଲାଣି ଘାଣ୍ଟଟା?
କଲର ଟିକେ ପକେଇଦବା।
ମୁଁ ବର୍ତ୍ତମାନ ବଫେ ସିଷ୍ଟମ ଖାଉଛି।
କେହି ଦଉନାହାନ୍ତି ଖାଇବା ପାଇଁ, ଲୁଚେଇକି ଖାଉଛନ୍ତି ପିଣ୍ଟୁ। ମତେ ତ ଲାଗୁଛି ତମ ଚିକେନ ଲେଗ ପିସ୍ ଖାଇଲା ଭଳିଆ ମତେ ଲାଗୁଛି।
ଘର ଲୋକ ହିଁ କଣ ଆଗେ ବସିଗଲୁ? ହୁଁ? ଘର ଲୋକ ଲାଷ୍ଟକୁ ଖାଇବା କଥା। ମତେ ଟେଷ୍ଟ କରିଦେଲେ କେମିତି ହେଇଛି, ମୁଁ ଆଗେ ଟେଷ୍ଟ କନେ ଖାଇଲେ ହଉ।
ସବୁ ଭାତ।
ଯେତେ ଖାଇଲେ ବି ମନ ବୁଝୁନି, ଆହୁରି ମାଗି ମାଗି ଖାଉଛି।
ଯେତେ ଖାଇଲା ବେଳୁ ମନ ତ ତଥାପି ବୁଝୁନାହିଁ, ପୁଣି ମାଗି ମାଗି।
ର, ମୋ ଖାଇବା ଉପରେ କାହିଁ ନଜର ପକଉଛ?
ହଉ।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ଏଠି ଖେଳୁଛନ୍ତି ବାଲିରେ। ଖୁସିମା, କଣ ହଉଛି ଏଠି? ଏଇ ଖୁସିମା, ପଲି ଅଛି, ପଲି ଅଛି, ବାଲି ପାଟି କରୁଛି। ଚାଲ ଚାଲ ଚାଲ। ଦେଖନ୍ତୁ, ଖୁସି ବାଲି ଖେଳ ହଉଥିଲା, ଖେଳୁଥିଲା ଖୁସି, ଯେମିତି ତାକୁ ନେଇ ଆଇଲି, ମତେ ମାରୁଛି। ଆଲୁ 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 ଆଲୁ। ଖୁସିମା, ମୁଁ ତୁମ ବାବା ନା? ଖୁସିମା, ମୁଁ ତୁମ ବାବା ନା? ଏ ଖୁସିମା, ମତେ ମାରିଲେ। ସେ ବାଲିରେ ଖେଳିଥାନ୍ତା ବା, ମୁଁ ତାକୁ ନେଇଯାଇନି, ମାରୁଛ ନା ମତେ। ହାଇ ଦେଖୁন, ବାବା ଖାଉଛନ୍ତି। ହାଇ, ବାବା ହାମ କରୁଛନ୍ତି। ହାଇ ଦେଖୁন, ବାବା ହାମ କରୁଛନ୍ତି। ସେ ବାବା କଥା ଟିଟି ହାମ କରିଦବୁ ଯୋଉ।
କୋଉଟା ଖାଇବ? ଗୋଡ଼ ଖାଇବ। ତାଙ୍କର ଉଦୟ ନା ରାତିରେ?
ଆଉ କଣ କହିବୁ?
ଉଦୟ ନା ରାତିରେ ନା?
ଖାଇବା ଚାଲିଛି ବର୍ତ୍ତମାନ। ମାମୁନିକି ବର୍ତ୍ତମାନ ଜଗା ହେଇଛି କୁକୁର ଦାୟିତ୍ୱରେ। ଯଦି କୁକୁର ଆସିବ, ଗୁଡେଇବ କେବଳ। ସେଇଆ ନା ମାମୁନି? ସେପଟେ ସମସ୍ତେ ଖାଉଛନ୍ତି, ଏପଟେ ଭାଉଜ ନଣନ୍ଦ ନୁଚେଇକି ସବୁ ଖାଉଛନ୍ତି, ଆଣି ଚିକେନ ଆଣିକି ଖାଉଛନ୍ତି ନୁଚେଇକି।
ଖାଇଦେବ, ସେଥିପାଇଁ ପୁଣି ଗୋଟେ ଭାତ ହଁ ବସିଛି।
ପୁଣି ଗୋଟେ ଭାତ ହାଣ୍ଡି ବସିଲାଣି।
ସେପଟରେ ଚିକେନ କରେଇ ରହିଛି, ଆମେ ଖାଲି ନନ୍ଦ ଭାଉଜ ଏପଟରେ ଖାଇଦଉଛୁ।
ନା, ଖାଇ ଦଉଛ ଆଣି ନୁଚେଇକି।
ସବୁବେଳେ ଆମେ ବଦନାମ କରିବାକୁ ରହିଛୁ।
ନା ତମେ
ପାଟି ଶୁଙ୍ଗୁନି ଆମର କୋଉଠି ଖାଇଛୁ।
ଡ୍ରିଙ୍କ କରୁଛୁ।
ହାତ ଶୁଙ୍ଘେ ନା, ଦେଖି ହାତ।
ହଁ, ହାତ ଶୁଙ୍ଗ।
ହୁଁ।
ହଁ, ମାରି ଦେଇଦିଅ।
ଦେଖିଆ। ଏ ହେ, ଚିକେନ ଚିକେନ ବସୁଛି।
ଆମର ତ ହଉଛି ମଟନ, ସବୁ ଚିକେନ।
ଏତେ ମିଛ ରୁନା ଜଣ କଲାଣି ମୋର ପାମ୍ପଡ଼ ପାମ୍ପଡ଼ ଏ ଲୋକ ଆଉ ଦେଖିବେନି।
ପନିର।
ଆକ୍ଚୁଆଲି ଆମର ଆଜି ଶ୍ରାଦ୍ଧ, ଆଉ ଶ୍ରାଦ୍ଧ ଉପଲକ୍ଷେ ହେଇଛି ଆମର ଚିକେନ, ଆଉ ହଉଛି ଶାଗ, ଆଉ ଘାଣ୍ଟ, ଖଟେଇ, ଆଉ
ଖାଇସାରିଲି।
ଡାଲି।
ନା, ଭୋକ ନାହିଁ।
ଶ୍ରାଦ୍ଧରେ ସମସ୍ତଙ୍କୁ ଖାଇବା ଦିଆଯାଏ ଗାଁ ସାରା। ଆଜ୍ଞା।
ଭଲ ଲାଗୁଛି ନା ଏଇଟା? ଏଇ ଭଳିଆ ଡିଟୋ ତାର ଅଛି ଗୋଟେ।
ମୋ ଶଳା ମହାଶୟ ବର୍ତ୍ତମାନ ଆସି ପହଞ୍ଚିଲେ। ଶ୍ରାଦ୍ଧ ପାଇଁ ନିମନ୍ତ୍ରଣ ହେଇଥିଲା। ଆଉ ଦେଖନ୍ତୁ, ତାଙ୍କ ସବୁ କଣ ସେଇ ଭଳିଆ, ତାର ପାଇଁ ଏଇ ଦିଟା, ଏଇଟା ବି ଅଛି। ତାଙ୍କ ମାମୁଁ ନେଇକି ଆସିଛନ୍ତି ତାଙ୍କ ପାଇଁ ଡ୍ରେସ, ଝିଅ ପାଇଁ। କିଏ କିଣି, କିଏ ଆଣିଲା?
ବାପା।
ହଁ, କୋଉଦିନ?
କାଲି।
ଆଉ ଆପଣଙ୍କ ଭାଇ ଆସି ପହଞ୍ଚିଗଲେ, ଆଉ ସେ ବିଷୟରେ ଆପଣ କଣ କହିବେ, ଆଉ କେତେ ଖୁସି ଅଛନ୍ତି ଆପଣଙ୍କ ଭାଇ ଆସି ପହଞ୍ଚିଗଲେ? କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ମୋ ଭାଇ ଆସିକି ପହଞ୍ଚିଲା, ମୁଁ ବହୁତ ଖୁସି।
ହଁ କି? ସେଇ ଭାଇ ତ ଯାହାକୁ କାଖେଇକି ବୁଲୁଥିଲ ତମେ? ହେଁ? ଆଜି ସେ ଆସି ତମ ପାଖରେ ପହଞ୍ଚି ସାରିଲେଣି। କଥା ତାଙ୍କ
ଏଇଟା ଠିକ ହବ ତମେ।
ଦେଖନ୍ତୁ, ଖୁସିମା ପାଇଁ ଡ୍ରେସ୍ ଆସିଛି। ମୋ ମାମୁଁ ଆଣିଛନ୍ତି ଏଇ ଡ୍ରେସଟି। ଆଉ ଗୋଟେ ଡ୍ରେସ୍ ମଧ୍ୟ ଅଛି ଭିତରେ। ଆଉ ବହୁତ ବଢିଆ ହେଇଛି, କିନ୍ତୁ ଖୁସିମାର ସେଇ ଡ୍ରେସଟା ଥିଲା। ଏଇ ଦିଟା ଗୋଟେ ଡ୍ରେସ୍ ହିଁ ଅଛି ସେଇ କଲରରେ। ଓକେ, ତ ଚାଲନ୍ତୁ ଦେଖିବା ଖାଇବା ପିଇବା କେତେ ବାଟ ଗଲା, ଆଉ ସମସ୍ତେ ଖାଇସାରିଲେଣି କି ନାହିଁ ତ ଦେଖିବା।
ସେଇଭଳିଆ ଅଛି।
ହଁ, ପୁରା କାମରେ ଲାଗି ପଡୁଛନ୍ତି। ବଙ୍କୁ ଭାଇ ଆସି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଦାସ ବାବୁ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ରାଜା, ସେତିକି ଖାଇଦା। କେତେ ଥର ଭାତ ନେଲେ ହବ ରାଜା?
ରାଜା କେତେ ନେଲେ? ରାଜା ଦେବିନା ଭାତ? ଯାଇ ନେଇଥାନ୍ତା, ସେ ଆଉ ନବ ନା।
ବହୁତ ସାରା ମଜାମସ୍ତି ଚାଲିଛି। ଆଉ ଖୁସିମା ବର୍ତ୍ତମାନ ଆସି ପହଞ୍ଚିଗଲେ। କବାଟ ଦେଇ ଦେଇଥିଲେ ସମସ୍ତେ, ଆଉ ସେପଟରୁ ଲକ୍ ହେଇଯାଇଥିଲା। ଖୁସିମା ବର୍ତ୍ତମାନ ଆସିଗଲେ। ଟିକିଲି ଭାଇ କ'ଣ କରୁଛନ୍ତି? ଖୁସିମା ଏଠି ଖେଳୁଛନ୍ତି। ଚାଲନ୍ତୁ, ଆଉ ଡେରି କରିବାନି। ସମସ୍ତେ ଖାଇକି ଗଲେଣି। ବର୍ତ୍ତମାନ ଶାଶୁ ବୋହୂ ସମସ୍ତେ ବସି ସାରିଛନ୍ତି ଖାଇବା ପାଇଁ। ପତ୍ର ହୋଇଯାଇଛି ଖାଲି, ତାଟିଆ ସବୁ ଆଉ କିଛି ନାହିଁ। ବେଶ। ସବୁ ଖାଇଦେଲ, ମତେ ଡାକିଲଣି, ମତେ ଡାକିଲଣି। ଶ୍ରାଦ୍ଧ ସରିଗଲା ଫାଇନାଲି, ସମସ୍ତେ ଖାଇକି ଚାଲିଗଲେ। ଆଉ ବର୍ତ୍ତମାନ ଶାଶୁ ବୋହୂ ମାନେ ବସିଛନ୍ତି ଆଉ ବେଲ ତାଟିଆ ହେଇଯାଇଛି ଖାଲି। ଏ ରୂପା ସବୁ ଖାଇଥିବେ। ଏଠି ମଧ୍ୟ ବଡ଼ ବାପା ବସିକି ଖାଉଛନ୍ତି। ପଚାରିବା ସିଧାସଳଖ, କେମିତି ହେଇଛି ତରକାରୀ? କେମିତି ହେଇଛି?
ଭଲ।
ଭଲ ହେଇଛି ତ? ବଢିଆ ହେଇଛି।
କୋଉ ଜିନିଷ ଖରାପ କରିବେନି।
ବଢିଆ ହେଇଛି। ଆଉ ଚିକେନ ସରିଯାଇଛି, କେବଳ ଝୋଳ ହିଁ ବଞ୍ଚିଛି। ଦେଖନ୍ତୁ, ଏଇଥିରେ ରୋଷେଇ ହେଇଥିଲା, ଆପଣମାନେ ଦେଖିଥିଲେ ବଡ କଢାରେ। ଆଉ ବର୍ତ୍ତମାନ ଟ୍ରାନ୍ସଫର ହେଇଯାଇଛି ଏଇଥିରେ। ଆଉ ଚିକେନ ନାହିଁ ବୋଧେ, ମୁଁ ଭାବୁଛି। ଖାଲି ଝୋଳ ବଞ୍ଚିଛି ଆଉ ଚିକେନ ସରିଯାଇଛି।
ରୁଟି କରାଯିବ, ତା ଦେହରେ ବୁଡେଇବ, ଖାଇବ।
ରାତିକି ରୁଟି ହେଲେ। ଏ ମୋ ଶଳା ସବୁ ଖାଇଛି, ଏ ମୋ ଶଳା ସବୁ ଖାଇଛି ନା? ହଁ ତ, ଶଳା ତ ଖାଇ ଦେଇଛି ସବୁ, ଆଉ ଚାଲି ପାରୁନୁ ସେଇ ନାଇକି ଆଉ। ହଉ, ଠିକ ଅଛି। ଦେଖନ୍ତୁ ସମସ୍ତେ କେଉଁଭଳି ଭାବରେ ଏଠି ମସ୍ତି କରୁଛନ୍ତି ଘରେ ସମସ୍ତେ। କଣ ହଉଛି ଏଠି? କବାଟ ଦେଇଦେଲେ ମତେ ଦେଖିକି, କେବଳ ଖୁସି ମତେ ଦେଖି କବାଟ ଦେଇଦେଲେ। ଦେଖନ୍ତୁ ତ। ଓକେ, ଯେହେତୁ କବାଟ ଦେଇ ସାରିଛନ୍ତି ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ।